ସମସ୍ୟା ଘେରରେ ଖଲିକୋଟ ସହର। ଖଲିକୋଟ ରାଜନୈତିକ ବ୍ୟାପାରକୁ ନେଇ ଚାଲିଛି ଖରା ଛାଇର ଖେଳ। ଏମାନଙ୍କ ମଧ୍ୟରେ ଛକା ପଞ୍ଜା ମୂଳକ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଖଲିକୋଟ ସହରର ସମସ୍ୟା ବଳୟରେ ଘୂର୍ଣ୍ଣିଝଡ଼ ସୃଷ୍ଟି ହେବାର ପରିଲକ୍ଷିତ ହେଉଛି। ଏଠି ରାଜନୀତି ସମସ୍ୟାକୁ କେନ୍ଦ୍ର କରି ଉତ୍ତେଜନା ପ୍ରକାଶ ପାଇଛି। ଏହି ପରିପ୍ରେକ୍ଷୀରେ ବିଭିନ୍ନ ପ୍ରକାର ସମସ୍ୟା ଉତ୍କଟ ହେବାର ଆଶଙ୍କା ଦେଖାଦେଇଛି। ସମସ୍ୟାଗୁଡ଼ିକ ମଧ୍ୟରୁ ବସଷ୍ଟାଣ୍ଡ ନିର୍ମାଣ, ଗୋଶାଳା ନିର୍ମାଣ, ଜଳାଶୟଗୁଡ଼ିକରେ ଥିବା ବୃକ୍ଷଲତାର ଉତ୍ପାଟନ, କରଣ ସାହିର ରୋଡ ପ୍ରଶସ୍ତିକରଣ, ଓମ୍ ଶାନ୍ତିନଗର ରାସ୍ତାର ନୂତନତ୍ୱ ପ୍ରଦାନ କରିବା, ଏନ୍ଏସି ଅଧିକୃତ ବନ୍ଧଗୁଡ଼ିକର ଡିମାର୍କେସନ, ସରକାରଙ୍କ ଜାଗାକୁ ଡିମାର୍କେସନ କରି ନିଜର ଅଧୀନକୁ ଆଣିବା, ବିଇଓ ଅଫିସ ନିର୍ମାଣ ପାଇଁ ପଦକ୍ଷେପ ନେବା, ଶ୍ରୀ ମର୍ଦ୍ଦରାଜ ଉଚ୍ଚ ବିଦ୍ୟାଳୟ ଖଲିକୋଟରୁ ଉଠାଇ ନିଆଯାଇଥିବା ଏନ୍ସିସିକୁ ପୁନଃ ପ୍ରଚଳନ ପାଇଁ ପଦକ୍ଷେପ ନେବା ତଥା ପାଠ୍ୟ ବିଷୟ ଅନୁଯାୟୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିଯୁକ୍ତି ଦେବା, ଖଲିକୋଟ ଆର୍ଟ କଲେଜରେ ଥିବା କୀର୍ତ୍ତି ବାମ୍ଫିର ପୁନରୁଦ୍ଧାର କରିବା, ରାଜା ରାମଚନ୍ଦ୍ର ମର୍ଦ୍ଦରାଜ ଦେଓଙ୍କ ଦାନ ଚାରୁ ଓ କାରୁକଳାକୁ 17 ଏକର ଜମିର ଡିମାର୍କେସନ, ଦେବୋତ୍ତର ସମ୍ପତ୍ତି ରକ୍ଷଣାବେକ୍ଷଣ କରିବା ନିତାନ୍ତ ଆବଶ୍ୟକ ଥିବାବେଳେ ଡୋମେଷ୍ଟିକ୍ କ୍ୱାରେଲ ଚାଲିଛି, କିଏ ପାଇବ ଏମ୍ଏଲ୍ଏ ଟିକେଟ୍। ଏପରିକି ଖବର ନେବାରୁ ଜଣାପଡ଼ିଛି ଯେ ଜଗନ୍ନାଥ ମହାପ୍ରଭୁଙ୍କୁ ରାଜାଙ୍କ ଦ୍ୱାରା ପ୍ରଦତ୍ତ ତୁଳସୀ ବନର ଦୃଷ୍ଟିଗୋଚର ହୋଇପାରୁନାହିଁ। ଖଲିକୋଟର ଏହି ସବୁ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନେବାକୁ ଜନସାଧାରଣରେ ଦାବି ହୋଇଛି। ଖଲିକୋଟରୁ ଶିବରାମ ଜେନାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।